ବନ୍ଧୁଗଣ, ବାସ୍ତୁଶାସ୍ତ୍ର ମତରେ ଘରର ଅଗଣା ଏବଂ ଚାରିପାଖରେ କ'ଣ ସବୁ ରହିଲେ ଘରକୁ କାଙ୍ଗାଳ ଘଟିଥାଏ ଏବଂ କ'ଣ ସବୁ ରହିଲେ ଧନ ଏବଂ ଐଶ୍ୱର୍ଯ୍ୟ ମିଳିଥାଏ, ଏହି ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଘରର ଚାରିପାଖରେ କ'ଣ ସବୁ ରହିଲେ କି ପ୍ରକାରର ସମସ୍ୟାମାନ ଆସିଥାଏ। ବନ୍ଧୁଗଣ, ପୂର୍ବ, ଉତ୍ତର, ପଶ୍ଚିମରେ ତେନ୍ତୁଳି ଗଛ ରହିବା ଦ୍ୱାରା ଗୃହରେ ନାନା ପ୍ରକାରର ସମସ୍ୟାମାନ ଦେଖାଦେଇଥାଏ। କାରଣ ତେନ୍ତୁଳି ଗଛ ଏମିତି ଏକ ନକାରାତ୍ମକ ଗଛ, ଏଥିରେ ସମସ୍ତ ପ୍ରକାରର ନକାରାତ୍ମକତା ଭରି ରହିଥାଏ ଏବଂ ପୂର୍ବପୁରୁଷଙ୍କର ମତରେ ତେନ୍ତୁଳି ଗଛରେ ଭୂତ, ପ୍ରେତ, ପିଶାଚ ବାସ କରିଥାନ୍ତି। କାରଣ ତେନ୍ତୁଳି ଗଛ ଏମାନଙ୍କର ଅତି ପ୍ରିୟ ଗଛ ହୋଇଥାଏ। ଏଣୁ ଘରର ଚାରିପାଖରେ କୌଣସି ବି ଦିଗରେ ତେନ୍ତୁଳି ଗଛ ରହିବା ଅତ୍ୟନ୍ତ ଅଶୁଭଜନକ ହୋଇଥାଏ ଏବଂ ଘରେ ନାନା ପ୍ରକାରର ଦୁଃଖ ଦୁର୍ଦ୍ଦଶା ଦେଖାଦେଇଥାଏ। ଏହା ସହିତ ଘରର ଚାରିପାଖରେ କଣ୍ଟା ଜାତୀୟ ଗଛ ରହିବା ବାସ୍ତୁ ମତରେ ଅଶୁଭ ହୋଇଥାଏ। ଯେପରିକି ବରକୋଳି ଗଛ, ନାଗଫେଣୀ ଗଛ, ସିଜୁକଣ୍ଟା ଗଛ, ଏହାସବୁ ଘରର କୌଣସି ବି ଦିଗରେ ରହିବା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ ଏବଂ ଘରକୁ ଅଶୁଭ ଫଳ ଦେଇଥାଏ। ଏହା ସହିତ ଡିମିରି ଗଛ ଏବଂ ଆତ ଗଛ ମଧ୍ୟ ଘରର ନିକଟରେ ରହିଲେ ଏହା ଘର ପ୍ରତି ଅନେକ ଅଶୁଭ ହୋଇଥାଏ, ଯାହାଫଳରେ କି ରୋଗ, ଶୋକ, ଦରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ଘରର ଦକ୍ଷିଣ ପଶ୍ଚିମରେ କୂପ, ନଳକୂପ, ଗାଡ଼ିଆ, ପୋଖରୀ ଏହାସବୁ ରହିଲେ ଘରର ଲୋକମାନଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ମାନସିକ ରୋଗ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଧନହାନି, ଦରିଦ୍ରତା ମଧ୍ୟ ଦେଖିବାକୁ ମିଳିଥାଏ। ଏହାର ପ୍ରତିକାର ପାଇଁ ଘରର ଚାରିପାଖରେ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରର କିଛି ଦୂରରେ ଶ୍ଵେତ ଅରଖ ଗଛ ଲଗାଇ ଦିଅନ୍ତୁ। ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦେବଦାରୁ ଗଛ ଏବଂ ଗୁଆ ଗଛ ଲଗାଇଲେ ଘରକୁ ଅନେକ ଶୁଭ ଶକ୍ତି ବା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସମସ୍ତ ନକାରାତ୍ମକତା ଦୂର କରିଥାଏ। ଘରର ଉତ୍ତର ପୂର୍ବ କୋଣରେ ବା ଐଶାନ୍ୟ କୋଣରେ କିମ୍ବା ଉତ୍ତର ଦିଗରେ ଡାଳିମ୍ବ ଗଛ ଏବଂ ବେଲଗଛ ଲଗାଇବା ଦ୍ୱାରା ଘରକୁ ଅନେକ ଶୁଭ ଶକ୍ତି ବା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଘରେ ଥିବା ସମସ୍ତ ପ୍ରକାରର ସମସ୍ୟାମାନ ଦୂର ହୋଇଥାଏ। ଘରେ ଏକ ପ୍ରକାରର ସମାନତା ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଘରର ଚାରିପାଖରେ କୌଣସି ଜାଗାରେ ଯଦି ହୁଙ୍କା ଥାଏ, ତେବେ ସେହି ହୁଙ୍କାକୁ ଭାଙ୍ଗି ସଫା କରିଦିଅନ୍ତୁ। ଘରର ଚାରିପାଖରେ ବା ଭୂମି ଉପରେ ହୁଙ୍କା ରହିବା ଅଶୁଭ ହୋଇଥାଏ। ବନ୍ଧୁଗଣ, ଘରର ଭିତର ସହିତ ଘରର ବାହାରକୁ ମଧ୍ୟ ସଫାସୁତୁରା ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ଘରର ଚାରିପାଖରେ ଅଳିଆ ଅପରିଷ୍କାର ରହିଲେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଘର ଉପରେ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପଳାୟନ କରିଥାନ୍ତି। ଏଣୁ ଘରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଥିଲେ ଏହିସବୁ ବାସ୍ତୁର ନିୟମମାନ ପାଳିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।